କାର୍ତ୍ତିକ ମାସ, ପବିତ୍ର ପୁରୀ ଧାମ, ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। ତପ ଜପ ନାମ ସଂକୀର୍ତ୍ତନରେ କଟୁଛି ହବିଷ୍ୟାଳୀଙ୍କ ସମୟ। ଆଉ ସରକାର ଯୋଗାଇ ଦେଇଛନ୍ତି ବୃଦ୍ଧାମାନଙ୍କୁ ମାଗଣା ସେବା। ଆଉ ଶୁଣନ୍ତୁ କ'ଣ ତପ ଜପ କରୁଛନ୍ତି ପୁରୀର ଏକ ମଠରେ ରହୁଥିବା ହବିଷ୍ୟାଳୀମାନେ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନବୀନ ନାମ ଠାକୁର। ଠିକ୍ ଏପରି କିଛି ସ୍ତୁତି ଓ ଭଜନ ଗାନ କରିଛନ୍ତି ହବିଷ୍ୟାଳୀମାନେ ପୁରୀରେ। ଏପରି ଭିଡ଼ିଓ ଏବେ ପ୍ରବଳ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କାର୍ତ୍ତିକ ହବିଷ୍ୟାଳୀମାନେ ହାତରେ ମାଇକ୍ ଧରି ପ୍ରଭୁଙ୍କ ନାମ ବଦଳରେ ନବୀନଙ୍କ ନାମ ଜପ କରୁଛନ୍ତି।
ସକାଳ ଧନ୍ୟ ମନ୍ତ୍ରୀ ବର,
ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି କହିଛି ଏହା ଅହଙ୍କାରର ଭଜନ। ସ୍ଥାନୀୟ ପ୍ରଶାସନ, ସରକାରୀ ଅଧିକାରୀ ଏହି ଗୀତ ଲେଖି ହବିଷ୍ୟାଳୀଙ୍କ ମୁହଁରେ ବୋଲାଉଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଏହା ପଛରେ ରହିଛି। ନିଜକୁ ଈଶ୍ୱର ବୋଲାଇବା କାର୍ତ୍ତିକ ମାସରେ ମହାପାପ। ଏନେଇ ଯଦି କ୍ଷମା ନ ମାଗନ୍ତି ତାହେଲେ ଆନ୍ଦୋଳନ ଜୋରଦାର ହେବ।
ପ୍ରଶାସନ, ପୋଲିସ, ଆଉ ଜଣେ କିଏ ମ୍ୟାଡ଼ମ, ଏମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରି ଗୀତ ଗା ହେଉଛି। ଆଉ ଏମାନେ ଲେଖିଛନ୍ତି, ଦେ ଆର୍ ଡ୍ରାଫ୍ଟେଡ୍। ପ୍ରଶାସନିକ ଅଧିକାରୀମାନେ ଏ ଗୀତ ଲେଖିଛନ୍ତି ଯେ ନବୀନ ବାବୁ ହେଲେ ଚଳନ୍ତି ଠାକୁର। ସେ ଗୀତ ଯାହା ବାଜୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏବଂ ଲୋକଙ୍କୁ ଦୟାରେ ଗାଡ଼ିରେ ଆଣିଛନ୍ତି, 5ଟା ବେଳେ ଅଭଡ଼ା ଖାଉଛନ୍ତି, ସେ ଯେଉଁ ଭାତ ଡାଲି ଅନ୍ନ ଲୁଣ ଲଙ୍କା ଦେଉଛନ୍ତି, ଇଏ ସବୁ କୁଆଡ଼େ ନବୀନ ବାବୁ ଦୟାରେ ଦେଉଛନ୍ତି ବୋଲି ତାଙ୍କୁ ଲେଖିକିରି ପ୍ରଶାସନିକ ଅଧିକାରୀମାନେ ଗାଉଛନ୍ତି।
ସେପଟେ ବିଜେଡି କହିଛି କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ପୁରୀରେ ଜଗନ୍ନାଥଙ୍କୁ ଆରାଧନା କରିଥାନ୍ତି। ସେଠାରେ ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। 22 ବର୍ଷ ଶାସନ କାଳରେ ନବୀନ ବାବୁ 4.5 କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ତେଣୁ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ହବିଷ୍ୟାଳୀମାନେ ପୁରୀ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା ପାଇଁ। ତେଣୁ ସେଠି ଯେତିକି ଦିନ ସେ ରହନ୍ତି, ସେମାନେ ପୁରା ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ଆରାଧ୍ୟ ଭାବରେ ସେଠି ସେ ପୂଜା ପାଠ କରନ୍ତି। ତେଣୁ ତାଙ୍କ ମନ ଭିତରେ ଆଉ କାହାରକୁ ଭଗବାନ ବୋଲି ଚିନ୍ତା ଭିତରେ ନଥାଏ। ଯଦି ତା ଭିତରେ ସେ ନବୀନ ବାବୁଙ୍କୁ ପ୍ରଶଂସା କଲେ, ଏଥିରେ କାହାର ଗାତ୍ରଦାହ ହେବାର କିଛି କାରଣ ନାହିଁ। ଏଇଟା ଗୋଟେ ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି, ଦୀର୍ଘ 25 22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି।
ହବିଷ୍ୟାଳୀମାନଙ୍କ ପାଇଁ ସରକାର ଗତ କିଛି ବର୍ଷ ହେବ ମାଗଣାରେ ଆଣିବା, ଛାଡ଼ିବା, ରହିବା ଏବଂ ଅବଢ଼ା ଖାଇବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ତା ପ୍ରତିବଦଳରେ ଏପରି ନବୀନ ଭଜନ ବାସ୍ତବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି ତ?
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ନାହିଁ କିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।